ସମସ୍ତ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯାଇଛି। ରତ୍ନଭଣ୍ଡାରର ରତ୍ନ ସ୍ଥାନାନ୍ତର ପ୍ରକ୍ରିୟା ସମ୍ପନ୍ନ ହୋଇଛି ଏବଂ ୟା ପୂର୍ବରୁ 14 ତାରିଖ ଦିନ ବାହାର ରତ୍ନଭଣ୍ଡାରରୁ ରତ୍ନ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଦିନ ସମୟ ଅଭାବରୁ ଭିତର ରତ୍ନଭଣ୍ଡାରକୁ ସମସ୍ତ ରତ୍ନକୁ ସ୍ଥାନାନ୍ତର କରାଯାଇପାରିନଥିଲା। ଆଜି ପାଖାପାଖି 7.5 ଘଣ୍ଟାର ସମୟ ଲାଗିଥିଲା, 5:15 ସରିଥିଲା। ଆଉ ତା ପରବର୍ତ୍ତୀ ସମୟରେ ସିବିକେ ମହାନ୍ତିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି ସୌମିତ୍ର।
ସେ ମୁହୂର୍ତ୍ତଟା କେମିତି ଥିଲା ଆପଣଙ୍କ ପାଇଁ, ରତ୍ନଭଣ୍ଡାର ମୁହୂର୍ତ୍ତ?
ନିଶ୍ଚିତ ଭାବରେ ମାନେ ସେଇଟା ଏକ୍ସାଇଟିଂ ଥିଲା, ସେଥିରେ କିଛି କହିବାର ନାହିଁ।
ହଁ ସାର୍, ସବୁ କିଛି ସୁରକ୍ଷିତ ଅଛି। ଏଇ ରାଜ୍ୟବାସୀଙ୍କ ଆଗରେ ଏଇ କଥା କହିବେ ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି। ଯୋଉ ପାଣି ଗଳୁଥିବା କଥା କୁହାଯାଏ, ଯୋଉ 1978।
ଆଜ୍ଞା, ଏଇଟା ତ ପ୍ରାଥମିକ ଆକଳନ କରାହେଇଛି, ତାପରେ ସେଟା ଖାଲି କଲା ପରେ ବିଭିନ୍ନ ବୈଷୟିକ ଜ୍ଞାନକୁ ନେଇକି ସେଟା ଡିଟେଲ ହେବ। ତେଣୁ ବର୍ତ୍ତମାନ ଟୁ ପ୍ରିମାଚ୍ୟୁରଲି ଆମେ କ'ଣ କମେଣ୍ଟ କରିବା? ତେଣୁ
ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ସାର୍ ସମସ୍ତ ରତ୍ନ ଭଣ୍ଡାର ଭିତର ରତ୍ନ ଭଣ୍ଡାର ସବୁ କଢ଼ା ହେଇଗଲା।
କାରଣ ଆଜ୍ଞା, repairing assessment of infrastructure is the responsibility of engineering department.
Okay sir, ଗୋଟିଏ କଥା ଯେ ଆପଣ ଯୋଉ ସିଫ୍ଟିଂ କଲେ ଦୀର୍ଘ 7.5 ଘଣ୍ଟାର ଗୋଟେ ଏତେ ସମୟ କେମିତି ସାର୍ କରୁଥିଲେ ଆପଣ? ଟେକ୍ନୋଲୋଜି ବ୍ୟବହାର କରି ନା ଆପଣମାନେ ସବୁ ହାତରେ ଆଣୁଥିଲେ?
ଏଇ ଦେଖନ୍ତୁ, ସେଇ କମ୍ ସମୟ ଭିତରେ ଟେକ୍ନୋଲୋଜି ଭିତରେ ଯେତେବେଳେ କିଛି ଜଣା ନଥିଲା, କିନ୍ତୁ ହାତରେ ତ ହେଇଗଲା, କିଛି ଅସୁବିଧା ନାହିଁ।
ହଁ, ହାତରେ। ଆପଣ ସାର୍ କିଛି ରତ୍ନ ହାତରେ ଆଣିକି ରଖିଛନ୍ତି ସୁରକ୍ଷିତ ସ୍ଥାନରେ?
ନା, କେବଳ ଯେଉଁମାନେ ଅଧିକୃତ ସେମାନେ କରୁଥିଲେ।
ଆଉ ମାନେ କିଏ ସାର୍ କରୁଥିଲେ ଏଟା? ସାର୍ ଚେୟାରମ୍ୟାନ କରୁଥିଲେ ନା ମନ୍ଦିର ପ୍ରଶାସକ କରୁଥିଲେ?
ନାହିଁ ନା, କୌଣସି ଚେୟାରମ୍ୟାନ୍ ଆଡମିନିଷ୍ଟ୍ରେସନ କରୁନଥିଲେ। ତେଣୁ ଦୟା କରିକି ଯେଉଁମାନେ ଅଧିକୃତ ଥିଲେ ସେମାନେ କରୁଥିଲେ, ଆମର ଚେୟାରମ୍ୟାନ୍ କହିସାରିଛନ୍ତି।
ଏ ବୈଷୟିକ ଟିମ୍ ମାନେ ହିଁ ଆପଣ ଭାବୁଛନ୍ତି ଏ ରତ୍ନ ଗୁଡ଼ିକୁ ବାହାରକୁ ଅଣାଗଲା?
ଆଜ୍ଞା, ରତ୍ନଟା ଆଣିକି ଗୋଟେ ଜାଗାରେ ସିକ୍ଲୁଡେଡ଼ ହେବ, ବୈଷୟିକ ଟିମ୍ର ଯାହା ଦରକାର, ଯେମିତି ଦରକାର ଏସଓପି ହେବ, ଆପଣଙ୍କୁ ନିଶ୍ଚିତ ଭାବରେ କମିଟି ଜଣେଇବ।
ସାର୍ ଗୋଟେ କଥା, ବାହାର ରତ୍ନ ଭଣ୍ଡାରର ଯୋଉ ଭିତର ରତ୍ନ ଭଣ୍ଡାର ଯୋଉ ରହିଲା ତାକୁ ଆପଣ
ସାର୍, ତା ଭିତରେ ଯୋଉ
ଆଜ୍ଞା, ଦୟା କରିକି ସେ କବାଟ ପରେ କ'ଣ ହେଇଛି ଆଜ୍ଞା, ମୁଁ ସେ ବିଷୟରେ କିଛି କ୍ଲିଅର କଟ୍ ଏସଓପି ଅଛି, ମୁଁ ସବୁ ଦେଖିଲେ ବି ଗଣମାଧ୍ୟମ ଆଗରେ ବିବୃତି ଦେବାଟା ସେଇଟା ବାଞ୍ଛନୀୟ, କାରଣ ଆମର କମିଟି
ତାଲା ପକେଇଲେ ସାର୍? ତାଲା ସାର୍ ପକେଇଲେ ନା ନାହିଁ? ଆପଣ ଦେଖିଥିବେ ସାର୍ ନା?
ସାର୍,
ଡିସିସନ୍ ହେଇଛି ଜଣେ କହିବ।
ଗୋଟେ ସୁଯୋଗ ମିଳିଛି ସାର୍, ଓଡ଼ିଶାବାସୀ ଦେଖିବାକୁ ଶୁଣିବାକୁ ଚାହୁଁଛନ୍ତି ସାର୍ ଆପଣ।
ଆଜ୍ଞା ଶୁଣନ୍ତୁ, ଯେହେତୁ ମୁଁ ଜଣେ କମିଟିର ମେମ୍ବର, ଆମର ଜଣେ ଅଧ୍ୟକ୍ଷ ଅଛନ୍ତି ଆଉ ଜଣେ କନଭେନର ଅଛନ୍ତି, ଗୋଟେ ଡିସିସନ୍ ହେଇଛି। ଆପଣମାନେ ଜାଣିଥିବେ ଯେ ଏଇ ଗଲା କିଛି ଦିନ ଭିତରେ ବିଭିନ୍ନ ପ୍ରକାର ସମ୍ବାଦ ପରିବେଷଣ ହେଉଛି, ଯେଉଁଟା ଭେରି କନଫ୍ୟୁଜିଂ।
ଆଜ୍ଞା,
ଓକେ ସାର୍, ଆମେ ଦ୍ୱନ୍ଦ୍ୱ ସୃଷ୍ଟି କରିବାନି, ଗୋଟେ କ୍ଲାରିଟି ରଖିବା ସାର୍, କ୍ଲାରିଟି।
ହଁ, ଆଜ୍ଞା, କାହା ଆପଣ ନ କଲେ ଆଉ ଜଣେ କରୁଛନ୍ତି, ତେଣୁ ମୁଁ କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହୁଁନି।
ହଁ, କିନ୍ତୁ ସାର୍ ଉତ୍ତରଦାୟିତ୍ୱ ସାର୍ ସମସ୍ତଙ୍କ ପାଖରେ ରହିଛି, ସମସ୍ତେ କେମିତି ନିର୍ଭୁଲ ତଥ୍ୟ ବା
ଛାଡ଼ିଦିଏ।
ଶୁଣୁଥିଲେ ସିବିକେ ମହାନ୍ତି।
ନିହାତି ପକ୍ଷେ ଆମେ ସୂଚନା ଦେଉଥିଲେ ଯେ ଡକ୍ଟର ସିବିକେ ମହାନ୍ତିଙ୍କ ପ୍ରତିକ୍ରିୟା ଦେଉଥିଲେ, ସେ ନେଇ ସମ୍ପୂର୍ଣ୍ଣ ଭାବେ ମନା କରିଛନ୍ତି ଯେ କୌଣସି ସେଭଳି ହୋଇନାହିଁ।
ହଁ ସୌମିତ୍ର।
ଏବଂ ଆମେ କହିପାରିବା ଯାହାକି ଆମେ ଦୁର୍ଗା ଦାସ ମହାପାତ୍ରଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ମଧ୍ୟ ଯାହା ସୂଚନା ମଧ୍ୟ ଦେଇଥିଲେ ଯେ ଭିତର ରତ୍ନ ଭଣ୍ଡାରର ଯେଉଁ ସମସ୍ତ ଗୁଡ଼ିକ ଯେଉଁ ରତ୍ନ ଅଳଙ୍କାର ରହିଥିଲା ସେ ରତ୍ନ ଅଳଙ୍କାର ଗୁଡ଼ିକୁ ସୁରକ୍ଷିତ ଭାବେ ଟ୍ରାନ୍ସଫର କରାଯାଇଛି ଏବଂ ସୁରକ୍ଷିତ ଭାବେ ତାହାକୁ ଖଟସେଜ ଘରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଥିଲା ସେ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଥିଲା ଏବଂ ସେଠାରେ ତାହାକୁ ରଖାଯାଇଛି ଏବଂ ତାହାକୁ ମଧ୍ୟ ଲକ୍ ଆଣ୍ଡ କି ମଧ୍ୟ କରାଯାଇଛି। ଏବଂ ଏନେଇ ଆମେ ଏତିକି ହିଁ କହିପାରିବା ଯେ ବର୍ତ୍ତମାନ ଯେଉଁଭଳିଆ ସୂଚନା ଆସୁଛି ଯେ ତା ଭିତରେ ଯେତିକି ରତ୍ନ ଅଳଙ୍କାର ରହିଥିଲା ଏବଂ ଯେଉଁ ଚଞ୍ଚକତାପୂର୍ଣ୍ଣ ତଥ୍ୟ ଆସୁଥିଲା ଯେ ଭିତରେ ସୁଡ଼ଙ୍ଗ ରହିଛି, ଭିତରେ ସାପ ରହିଥାଇପାରନ୍ତି, ଏସବୁ କଥାକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି କମିଟିର ଅଧ୍ୟକ୍ଷ ଏବଂ କମିଟିର ଯିଏ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି ଏବଂ ସେଭଳି କୌଣସି ଆବଶ୍ୟକତା ରହିଲାନି ବୋଲି ଯାହା କହିଛନ୍ତି। କାରଣ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ରହିଥିଲେ କିନ୍ତୁ ସେଭଳି କୌଣସି ସାପ ବାହାରିବା ସେମାନେ ଖବର ମଧ୍ୟ ପାଇନଥିଲେ, ଯଦ୍ୱାରା କି ସ୍ନେକ୍ ହେଲ୍ପଲାଇନ୍ର ସହଯୋଗର ଆବଶ୍ୟକତା ରହିଲା ନାହିଁ। ଅନ୍ୟପକ୍ଷରେ ଆମେ କହିପାରିବା ଯେ ଓଡ୍ରାଫ୍ର ଟିମ୍ ଏବଂ ଅନ୍ୟାନ୍ୟ ଯେଉଁ ଡାକ୍ତରୀ ଦଳ ସେମାନେ ମଧ୍ୟ ରହିଥିଲେ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା କାହାର ଅସୁବିଧା ହେଲେ ସେମାନଙ୍କୁ ଡକାଯାଇଥାନ୍ତା, କିନ୍ତୁ ସେଭଳି ବି କୌଣସି ସମସ୍ୟା ଉପୁଜି ନଥିଲା ଏବଂ ସମସ୍ତେ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ ସବୁ କାର୍ଯ୍ୟଗୁଡ଼ିକ କରିଥିଲେ ଏବଂ ଯେଉଁ ପ୍ରୋସେସ୍ ରହିଥିଲା, ଯେଉଁ ଏସଓପି ରହିଥିଲା, ଏସଓପି ଅନୁସାରେ ସମସ୍ତ କାର୍ଯ୍ୟକୁ ମଧ୍ୟ କରାଯାଇଥିଲା।